ପାଖରେ କିଛି ଉପାୟ ନାହିଁ, କିଛି ପଇସା ପତ୍ର ନାହିଁ। ଆମେ ଗରିବ ଲୋକ, ଆମେ ଚାଷ କାମ କରିବା ଲୋକ, କୁଲି କଷ୍ଟ କରିବା ଲୋକ। ଆଉ କେଉଁଠି ମୁଁ ପଇସା ପାଇବି, ପିଲାକୁ ମୁଁ ବଞ୍ଚେଇବି?
ଏଠି ପୁଅ ପାଇଁ କାନ୍ଦୁଛି ଜଣେ ମା। ଆମେ ଗରିବ ଲୋକ, ଆମେ ଚାଷ କାମ କରିବା ଲୋକ, କୁଲି କଷ୍ଟ କରିବା ଲୋକ। ମୁଁ କୋଉଠୁ ପଇସା ପାଇବି, ପିଲାକୁ ବଞ୍ଚେଇବି? କାନ୍ଦି କାନ୍ଦି ଏ କଥା କହୁଛି ଏ ମା। କାରଣ ତା ପୁଅର ଜୀବନ ଏବେ ବିପଦରେ। ପାଠ ପଢ଼ି ପୁଅ ଇଂଜିନିୟର ହୋଇ ଅଞ୍ଚଳର ନାଁ ରଖିବ ବୋଲି ସ୍ୱପ୍ନ ଦେଖିଥିଲେ। ହେଲେ ସେ ସ୍ୱପ୍ନକୁ କର୍କଟ ଭାଙ୍ଗିଦେବାକୁ ବସିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେସଖାଲ ପଞ୍ଚାୟତ ଦୁର୍ଗାପଟା ଗାଁର ଆଦିବାସୀ ଛାତ୍ର ଜିଶାୟ କନ୍ଧ। ଜିଶାୟ ଏବେ ଖୋର୍ଦ୍ଧାସ୍ଥିତ ବେଦାନ୍ତ ଇଞ୍ଜିନିୟରିଂ କଲେଜର ଡିପ୍ଲୋମା ବିଭାଗର ପ୍ରଥମ ବର୍ଷର ଛାତ୍ର। ଗରିବ ବାପା ମା ଚାଷ କରି ପୁଅକୁ ଇଞ୍ଜିନିୟର କରାଇବାକୁ ଅନେକ ସ୍ୱପ୍ନ ଦେଖିଛନ୍ତି। ପୁଅ ଜିଶାୟ ମଧ୍ୟ ଭଲ ପାଠ ପଢ଼ି ଜଣେ ଇଞ୍ଜିନିୟର ହେବାର ଆଶା ରଖିଛନ୍ତି। ହେଲେ ସେ ଆଶାକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି ରୋଗ।
ମୁଁ ଭୁବନେଶ୍ୱର ଖୋର୍ଦ୍ଧାରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, କିନ୍ତୁ ହଠାତ୍ରେ ମୋ ଗୋଡ଼ ଫୁଲିଗଲା। MRI କରିବାକୁ ଜଣାପଡ଼ିଲା କି ମୋର ହାଡ଼ କ୍ୟାନ୍ସର ହେଇଯାଇଛି। ବ୍ରହ୍ମପୁରରେ ଦେଖେଇଲା ବେଳକୁ ବ୍ରହ୍ମପୁରରେ ପାରିବୁନି ବୋଲି କହିଲେ। ମୁଁ ଭଲ ହେଲେ ଇଞ୍ଜିନିୟରିଂ ପାଠ ପଢ଼ିବାର ସ୍ୱପ୍ନ ଅଛି। ଯଦି ଭଲ ହେଇଥାନ୍ତି କହିଲେ ଇଞ୍ଜିନିୟର ଟିକେ ହେଇଥାନ୍ତି।
ଗୋଡ଼ରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜିଶାୟଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରିଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ଡାହାଣ ଗୋଡ଼ ହାଡ଼ରେ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଥିଲା। ଅର୍ଥାଭାବରୁ ପରିବାର ଲୋକେ ଘରକୁ ଫେରି ଆସିଛନ୍ତି। ବାପା ମା ଅତ୍ୟନ୍ତ ଗରିବ କାରଣରୁ ପୁଅକୁ ବଡ଼ ମେଡିକାଲରେ ଚିକିତ୍ସା କରାଇ ପାରିନାହାନ୍ତି।
ପିଲା ଏବେ ସୁସ୍ଥରେ ରହିଥିଲେ, ଡିପ୍ଲୋମା କରିଥିଲା ଆଉ ଇଞ୍ଜିନିୟର କରିଥାନ୍ତା। ଏବେ ଏ ସମୟରେ ଏ ପିଲାକୁ ଏପରି ରୋଗ ମାଡ଼ି ଆସିଛି। ସେଟାକୁ ତୁମେ ସାହାଯ୍ୟ କରନ୍ତୁ, ଦୟାକରି ତୁମେ ସାହାଯ୍ୟ କରନ୍ତୁ।
ଯାହା ଯେଉଁଠି ରଖିଥିଲେ ସବୁ ସାରିଲେଣି। ଗରିବ ବାପା ମା 50,000 ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ଚିକିତ୍ସା ପାଇଁ। ପାଖରେ ଆଉ କିଛି ବି ନାହିଁ। ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଦରକାର ବିପୁଳ ଟଙ୍କା। ତେବେ କେମିତି କରିବେ ଚିକିତ୍ସା? ଏନେଇ ବିଡିଓ କହିଛନ୍ତି, ଜିଲ୍ଲା ପ୍ରଶାସନକୁ ଅବଗତ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ରେଡ୍କ୍ରସରୁ ଯାହା ସୁବିଧା ହେବ ଆମେ ଡିଷ୍ଟ୍ରିକ୍ଟକୁ ଜଣେଇବୁ ଏବଂ ତାଙ୍କୁ ମେଡ଼ିକାଲ ସହାୟତା ପାଇଁ ଆମେ ଇନଫର୍ମ କରିବୁ ଡିଷ୍ଟ୍ରିକ୍ଟ ଅଥରିଟିଜକୁ ଆଣ୍ଡ ରେଡ଼କ୍ରସରୁ କିଛି ଫଣ୍ଡସ୍ ତାଙ୍କୁ ଦେବା ପାଇଁ ଚେଷ୍ଟା କରାଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜିଶାୟଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜିଶାୟ କନ୍ଧ, ଗାଁ ଦୁର୍ଗାପାଟା, ପଞ୍ଚାୟତ ଡେଙ୍ଗେସଖାଲ, ବ୍ଲକ ମୋହନା, ଜିଲ୍ଲା ଗଜପତି। ମୋବାଇଲ ନମ୍ବର 7815042745। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7815042745।